ପରବର୍ତ୍ତୀ ଖବରକୁ ଆସିବା। ହିଂସା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି ଶହ ଶହ ଆତଙ୍କବାଦୀ। ସରକାରଙ୍କ ଦ୍ୱାରା 8ଟି ନିଷିଦ୍ଧ ସଂଗଠନର 640 ଜଣ ହାର୍ଡକୋର ମିଲିଟାଣ୍ଟ ଆସାମ ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ସେମାନଙ୍କ ନିକଟରୁ ବିପୁଳ ପରିମାଣର ମାରଣାସ୍ତ୍ର ଏବଂ ଅନ୍ୟ ସାମଗ୍ରୀ ଜବତ କରାଯାଇଛି। ଏମାନଙ୍କ ନାଁରେ ଏକାଧିକ ଅପରାଧିକ ମାମଲା ଥିବା ପୋଲିସ କହିଛି।
ହିଂସା ଛାଡ଼ି ଅହିଂସା ରାସ୍ତାରେ ଆତଙ୍କବାଦୀ, ଟାଣି ଆଣିଲା ମୁଖ୍ୟ ସ୍ରୋତରେ ସାମିଲ ହେବାର ମୋହ। ଶହ ଶହ ହାର୍ଡକୋର ମିଲିଟାଣ୍ଟଙ୍କ ଆତ୍ମସମର୍ପଣ ବର୍ତ୍ତମାନ ସମୟର ଦେଶର ସବୁଠୁ ବଡ଼ ସରେଣ୍ଡର। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଆସାମରେ। ଗୁରୁବାର 8ଟି ସଂଗଠନର 644 ଜଣ ଉଗ୍ରବାଦୀ ଆସାମ ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଶହ ଶହ ବନ୍ଧୁକ, ଗୁଳି, ବୋମା, ୱାକିଟକି, ଛୁରୀ ଜବତ କରାଯାଇଛି। ଏମାନେ ସମସ୍ତେ ବ୍ୟାନ୍ ଘୋଷିତ ULFA, NDFB, RNLF, CPI Maoist ଭଳି ସଂଗଠନ ସହ ଜଡ଼ିତ ରହି ରାଜ୍ୟ ତଥା ରାଜ୍ୟ ବାହାରରେ ଖେଳୁଥିଲେ ରକ୍ତର ହୋଲି। ଏମାନଙ୍କ ନାଁରେ ଅନେକ ଅପରାଧିକ ମାମଲା ଚାଲିଥିବା ପୋଲିସ କହିଛି। ତେବେ ସରକାର ଏମାନଙ୍କ ଥଇଥାନ ପାଇଁ ବନ୍ଦୋବସ୍ତ କରିଛନ୍ତି ବୋଲି ପୋଲିସ କହିଛି।
644 numbers of cadres and leaders of 8 number of organizations, they are going to lay down their arms and join the peace process formally. This is an important day for Assam as well as Assam Police. So these people are going to be helped for their rehabilitation by way of joining this project called Swabalamban, which is being run by Special Branch of Assam Police.
ଆତଙ୍କବାଦୀ ଆତ୍ମସମର୍ପଣ କରିବା ପାଇଁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୱାଲ ସେଠାରେ ଉପସ୍ଥିତ ରହି ସେମାନଙ୍କୁ ଜୀବନର ଉଦ୍ଦେଶ୍ୟ ସମ୍ପର୍କରେ ବୁଝାଇଥିଲେ। ଏହି ଦିନକୁ ରାଜ୍ୟର ସବୁଠୁ ବଡ଼ ଦିନ ବୋଲି ଘୋଷଣା କରାଯାଇଛି। 8ଟି ଯାକ ଆତଙ୍କବାଦୀ ସଂଗଠନଗୁଡ଼ିକୁ ସରକାର ନିଷିଦ୍ଧ ଘୋଷଣା କରିଥିବା ବେଳେ ରାଜ୍ୟରେ ହିଂସା ହ୍ରାସ ପାଇବ ବୋଲି ଆଶା କରାଯାଉଛି। Bureau report, Nandighosh TV.